ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଓଡ଼ିଶା ପୋଲିସ ତରଫରୁ ଜୁଲାଇ 2 ଟୁ ଜୁଲାଇ 12 ଯାଏଁ ହେବାକୁ ଥିବା CPSC 2018ର ରିଟନ୍ ଏକ୍ଜାମ୍ର ଡିଟେଲ୍ ସିଲାବସ୍ ବିଷୟରେ। ତ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ ଅଫିସିଆଲ ସିଲାବସ୍ କହିବି, ଯେଉଁଟାକି OPRB conduct କରିବ। ତ ପୂର୍ବରୁ ଦେଖନ୍ତୁ, OSSC exam conduct କରୁଥିଲା, ତାର ସିଲାବସ୍ଟା ଗୋଟେ ଡିଫରେଣ୍ଟ ଟାଇପ୍ ରହୁଥିଲା। କିନ୍ତୁ ଏବେ ଆମର OPRB conduct କରୁଛି, ଇଏ ଟିକେ ଆଡ଼ଭାନ୍ସ ଲେଭେଲର କୋଶ୍ଚିନ୍ କରୁଛି। ତ ଆପଣମାନେ ଦେଖିଥିବେ, 2017ରେ ଆମର ଯେଉଁ ଏସ୍ଆଇର ଏକ୍ଜାମ୍ କଣ୍ଡକ୍ଟ କରିଥିଲା, ସେଇଟା ବି OSSC କରିଥିଲା, କିନ୍ତୁ ସେଇଟା ବି ଆଡ଼ଭାନ୍ସ ଲେଭେଲ୍ ଥିଲା। ତ ପାଖାପାଖି 70 ରିଜନିଂ କୋଶ୍ଚିନ୍ ଆସିଥିଲା ଆଉ 70 ଆପଣଙ୍କର ମ୍ୟାଥର କୋଶ୍ଚିନ୍ ଆସିଥିଲା। ତ ବହୁତ ପିଲାମାନେ କନଫ୍ୟୁଜନ୍ ଅଛନ୍ତି, ତ ଏ ବର୍ଷର କୋଶ୍ଚିନ୍ଟା କେଉଁ ଟାଇପ୍ର ରହିବ ଆଉ ସିଲାବସ୍ଟା କ'ଣ ରହିବ, ଯେଉଁଟାକି OPRBର ନ୍ୟୁ ସିଲାବସ୍। ତ ମୁଁ ଆପଣମାନଙ୍କୁ ଡିଟେଲ୍ ସିଲାବସ୍ର PDF ବି ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟାକି ପ୍ରସାଦ ଏକାଡେମୀ, ସେଇଥିରେ ପ୍ରୋଭାଇଡ଼ କରିଦେବି। ତ ତାକୁ ବେସ୍ କରିକି, ମାନେ 2017ର ଏକ୍ଜାମ୍ ଯେଉଁ ହେଇଥିଲା ତାକୁ ବେସ୍ କରିକି, ଆଉ ଆମର ଯେଉଁ ରିସେଣ୍ଟ OPRBର ଯେତେ ବି ଏକ୍ଜାମ୍ ହେଇଛି ଆମର ପୋଲିସର, ତ ତାକୁ ବେସ୍ କରିକି ମୁଁ ମକ୍ ଟେଷ୍ଟ ପ୍ରିପେୟାର କରିଛି। ତ ଆପଣମାନେ ଚାହିଁଲେ ମାତ୍ର 100 ଟଙ୍କାରେ 25ଟା ମକ୍ ଟେଷ୍ଟ ବି ଦେଇପାରିବେ। ତ ଚାଲନ୍ତୁ, ଏବେ ଦେଖିବା ଆମେ ଡିଟେଲ୍ ସିଲାବସ୍ଟା OPRBର କ'ଣ ରହିବ। ତ ଆପଣମାନେ ଏଇ ସିଲାବସ୍କୁ ଧରିକି ପଢ଼ନ୍ତୁ। ତ ଦେଖନ୍ତୁ, ଆପଣମାନେ ଯଦି OPRBର ମକ୍ ଟେଷ୍ଟ ଚାହୁଁଛନ୍ତି, ତ ଆପଣମାନଙ୍କୁ ମୁଁ 25ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଉଛି, ଯେଉଁଟାକି ମାତ୍ର 100 ଟଙ୍କାରେ। ତା ସହିତ ଦେଖନ୍ତୁ, ଆପଣ ଯଦି OPRB ଆଉ OSSCର କମ୍ବୋ ପ୍ୟାକ୍ ନେବାକୁ ଚାହୁଁଛନ୍ତି, ଯେଉଁଥିରେ କି ଆପଣଙ୍କୁ ଏକ୍ସାଇଜ୍ର 15ଟା ସେଟ୍, OPRB ଏସ୍ଆଇର 25ଟା ସେଟ୍, ଟ୍ରାଫିକ୍ କନଷ୍ଟେବଲର 10ଟା ସେଟ୍ ଆଉ CGLର 15ଟା ସେଟ୍ ପ୍ରୋଭାଇଡ଼ କରାଯାଉଛି। ତ ଏଇ ସବୁଯାକ ଟେଷ୍ଟ ଆପଣଙ୍କୁ ମାତ୍ର 150 ଟଙ୍କା ପଡ଼ିବ। ତ ଆପଣମାନେ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ଼ କରିକି ଆପଣମାନେ ସେଇଠୁ ପରଚେସ୍ କରିପାରିବେ। ତା ସହିତ ମୁଁ ଏବେ ଯେଉଁ OPRBର ଏକ୍ଜାମ୍ ହେଇଛି, ଯେଉଁଟାକି ASI ହଉ ଆଉ ଯେଉଁ ଏକ୍ଜାମ୍ ବାକି ଏକ୍ଜାମ୍ ଗୁଡ଼ିକ ହେଇଛି, ତାର କୋଶ୍ଚିନ୍ ପେପରକୁ ବେସ୍ କରିକି ମୁଁ ଏବେ ଏଇଟାକୁ ପ୍ରିପେୟାର କରିଛି, ଯେଉଁଟାକି ଆମର OPRB SIର। ତ ଚାଲନ୍ତୁ, ଆମେ ଡିଟେଲ୍ ସିଲାବସ୍ଟା ଏବେ ଦେଖିବା। ତା ସହିତ ଆପଣମାନଙ୍କୁ ମୁଁ ଯେଉଁ ରିସେଣ୍ଟ ଏକ୍ଜାମ୍ ହେଇଛି, ତାର କୋଶ୍ଚିନ୍ ପେପରଟା ବି ଆପଣମାନଙ୍କୁ OPRB ସେଟ୍ରେ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ତାକୁ ଧରିକି ଆପଣମାନେ ପ୍ରିପେୟାର କରିବେ। ତ ଦେଖନ୍ତୁ, ଇଏ ହେଉଛି OPRBର ଲେଟେଷ୍ଟ ଯେଉଁ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ ହେଇଥିଲା, ତାର କୋଶ୍ଚିନ୍ ପେପରଟା। ତ ଏଥିରେ ଯେଉଁ ଟାଇପ୍ର ରିଜନିଂ ଥିଲା, ମ୍ୟାଥ୍ ଥିଲା, ମୁଁ ତାକୁ ବେସ୍ କରିକି ଆପଣମାନଙ୍କ ପାଇଁ ପ୍ରିପେୟାର କରିଛି। ତ ଆପଣମାନେ ଏଇ ସିଲାବସ୍କୁ ଧରିକି, ମାନେ ଏବେ ଯେଉଁ ରିସେଣ୍ଟ ଏକ୍ଜାମ୍ ହେଇଥିଲା, ଆକୁ ଧରିକି ହିଁ ପ୍ରିପେୟାର ହୁଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଡିଟେଲ୍ ସିଲାବସ୍ଟା କ'ଣ ରହିଛି। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ମେନଲି ରିଜନିଂ, ମ୍ୟାଥ୍ ଆଉ ଜିଏସ୍ର ସିଲାବସ୍ଟା କହିବି। ତ ଦେଖନ୍ତୁ, ଆପଣମାନଙ୍କ ରିଜନିଂର ସିଲାବସ୍ଟା କ'ଣ ରହିବ। ତ ଏ PDFଟା ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟାକି ପ୍ରସାଦ ଏକାଡେମୀ, ସେଇଥିରେ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ଇଜିଲି ଏଟାକୁ ପଢ଼ିପାରିବେ। ତ ଦେଖନ୍ତୁ, ରିଜନିଂର ଦେଖିବାକୁ ଗଲେ, ଯେଉଁଟାକି ପ୍ରିଭିୟସ୍ ଇୟରକୁ ବେସ୍ କରିକି, ତ ସେଥିରେ ଥିଲା ଆମର ଅଲଫାବେଟ୍ ଟେଷ୍ଟ, ଆନାଲୋଜି ଥିଲା, କୋଡେଡ଼ ବ୍ଲଡ଼ ରିଲେସନ୍ ଆଉ ବ୍ଲଡ଼ ରିଲେସନ୍ ନର୍ମାଲି କୋଶ୍ଚିନ୍ ଥିଲା, କ୍ଲାସିଫିକେସନ୍ ଥିଲା, କୋଡ଼ିଂ ଡିକୋଡ଼ିଂ ଥିଲା, ଡାଇସ୍ ଆଉ କ୍ୟୁବ୍ର କୋଶ୍ଚିନ୍ ଥିଲା, ଡିରେକ୍ସନ୍ ସେନ୍ସ ଟେଷ୍ଟର କୋଶ୍ଚିନ୍ ଥିଲା। ତାପରେ ଦେଖନ୍ତୁ, ଡାଟା ସଫିସିଏନ୍ସିର କିଛିଟା କୋଶ୍ଚିନ୍ ଥିଲା, ଯେଉଁଟାକି 2017ରେ ଯେଉଁ ଏକ୍ଜାମ୍ର ହେଇଥିଲା। ତ ଆପଣମାନେ ଏଇଟା ପଢ଼ିପାରନ୍ତି, ନ ପଢ଼ିପାରନ୍ତି, ସେଇଟା ଆପଣଙ୍କର ଇଚ୍ଛା, କିନ୍ତୁ ମୁଁ ସେଟ୍ରେ ଏଇ କୋଶ୍ଚିନ୍ ପ୍ରୋଭାଇଡ଼ କରିଛି। ତାପରେ ଦେଖନ୍ତୁ, ସିଟିଂ ଆରେଞ୍ଜମେଣ୍ଟର କୋଶ୍ଚିନ୍ ଥିଲା, number series, ranking test, age problem। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ମ୍ୟାଥମେଟିକାଲ ଅପରେସନ୍। ତାପରେ ଦେଖନ୍ତୁ, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍। ତ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର ପାଖାପାଖି 5ରୁ 6ଟା କୋଶ୍ଚିନ୍ ରହୁଛି। ତାପରେ ଦେଖନ୍ତୁ, ଇନ୍ଇକ୍ୱାଲିଟି। ତ ଇନ୍ଇକ୍ୱାଲିଟିର ପାଖାପାଖି 5ରୁ 6ଟା କୋଶ୍ଚିନ୍ ରହୁଛି, ଯେଉଁଟାକି OPRBର ସିଲାବସ୍ରେ। ତାପରେ ଦେଖନ୍ତୁ, ଫିଗର କାଉଣ୍ଟିଂର ବି ରହୁଛି 2ରୁ 3ଟା କୋଶ୍ଚିନ୍। ନନ୍ ଭର୍ବାଲ ସିରିଜ୍ ଆପଣଙ୍କର ରହୁଛି, water image, mirror image, paper cutting। ତ ଏ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ରହୁଛି। ତ ଆପଣଙ୍କୁ ଯେଉଁ 21ଟା ଚାପ୍ଟର ଦେଇଛି ମୁଁ, ଏଇଥିରୁ ବାହାରେ ଆସିବ ନାହିଁ। ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସ ନର୍ମାଲି ଆପଣଙ୍କର ରହୁଛି, ଯେଉଁଟାକି average, boat stream, profit loss, percentage, discount, time and distance, train, decimal fraction, C and S, CI and SI, number system, ratio, proportion and time work। ଆଉ ଆପଣଙ୍କର ଆଲଜେବ୍ରାର କୋଶ୍ଚିନ୍ ରହିବ ଆଉ ଆପଣଙ୍କର ପାର୍ଟନରସିପ୍ ଉପରେ କୋଶ୍ଚିନ୍ ରହିବ। ତ ଦେଖନ୍ତୁ, ମୁଁ ଓଡ଼ିଆର ଟିକେ ସିଲାବସ୍ ବିଷୟରେ କହିଦେଉଛି। ତ ଓଡ଼ିଆରେ ଆପଣଙ୍କର ମ୍ୟାକ୍ସିମମ୍ କୋଶ୍ଚିନ୍ ଭୋକାବୁଲାରୀ ଉପରେ ଆସିବ। କ'ଣ ପାଇଁ ନା ସେଇଠି ଦିଆଯାଇଛି। ତା ସହିତ ଟ୍ରାନ୍ସଲେସନ୍ ଉପରେ କୋଶ୍ଚିନ୍ ଆସିବ। ତ ଆପଣମାନେ ଏ ଯାକକୁ ଗୁରୁତ୍ୱ ଦିଅନ୍ତୁ, ଯେଉଁଟାକି ମୁଁ ସେଟ୍ରେ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ତାପରେ ଦେଖନ୍ତୁ ଜେନେରାଲ ଷ୍ଟଡିରେ। ଜେନେରାଲ ଷ୍ଟଡିରେ ଦେଖିବାକୁ ଗଲେ ଆପଣଙ୍କ ଆନସିଏଣ୍ଟ ଇଣ୍ଡିଆ ଉପରେ କୋଶ୍ଚିନ୍ ଆସିବ। ମଡ଼ର୍ଣ୍ଣ ଇଣ୍ଡିଆର ବ୍ରିଟିଶ ରୁଲ୍ ଆଉ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଉପରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ, ଯେଉଁଟାକି ହିଷ୍ଟ୍ରିର। ତାପରେ ଦେଖନ୍ତୁ ଫିଜିକାଲ ଜୋଗ୍ରାଫି ଅଫ୍ ଇଣ୍ଡିଆ, ତ ଇଣ୍ଡିଆର ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ, ୱାର୍ଲଡର ଆସିଲେ ଟିକେ ଆସିବ। ତାପରେ ଦେଖନ୍ତୁ ପଲିଟି ଆଉ କନଷ୍ଟିଟ୍ୟୁସନ୍ ଉପରେ କୋଶ୍ଚିନ୍ ଆସିବ, ଇଣ୍ଡିଆନ୍ ଇକୋନୋମି ଉପରେ କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କର କରେଣ୍ଟ ଆଫେୟାର ଉପରେ କୋଶ୍ଚିନ୍ ଆସିବ ଆଉ କମ୍ପ୍ୟୁଟର ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ତ ମୁଁ ଆପଣମାନଙ୍କୁ ଆର ପିଡିଏଫ୍ଟା ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି। ତ ଆପଣମାନେ ଏଇଟାକୁ ଦେଖିକି ପ୍ରିପେୟାର ହୁଅନ୍ତୁ। ତ thank you.